ଆପଣ ଦଳକୁ ମାନିକି ଚାଲନ୍ତୁ, ନହେଲେ ପଚାରିକି କେଉଁଠି ଷ୍ଟେଟମେଣ୍ଟ ଦେବା ପାଇଁ କାହାକୁ ମନା ନାହିଁ। ପ୍ରତ୍ୟେକ କଂଗ୍ରେସ ଲୋକ ଷ୍ଟେଟମେଣ୍ଟ ଦେଇପାରିବେ, but should follow the line of the party. ଯେଉଁଟା ଦଳ ପାଇଁ ଭଲ ହେବ, ସେଇଟା ସମସ୍ତେ କରିବେ ବୋଲି ମୁଁ ଆଶା କରୁଛି। Thank you. ଆଉ ନିକଟରେ ଯେଉଁ ଡିଫରେଣ୍ଟ ଷ୍ଟେଟମେଣ୍ଟ ଗୁଡ଼ାକ କିଛି ଦେଖାଗଲା ପାର୍ଟି ଲାଇନ୍ ବାହାରେ, ସେଇଟା ବ୍ୟକ୍ତିଗତ ଲାଇନ୍ ବୋଲିକରି ଆମକୁ ଯେମିତି କହିବାକୁ ନ ପଡ଼େ। ନାଇଁ, ଦଳ ଷ୍ଟାଣ୍ଡ ମାନେ ଯିଏ ଯାହାକୁ ପ୍ରଶଂସା ଯେତେବେଳେ ଚାହିଁଲେ କରିପାରିବେ ନାହିଁ, ସ୍ପେଶାଲି ଅନ୍ୟ ପାର୍ଟିର ଲୋକଙ୍କୁ ଏବଂ ସ୍ପେଶାଲି କେଉଁ ଜାଗାରେ କେଉଁ ଇନସିଡେଣ୍ଟ ଅଛି ପବ୍ଲିକ ସହିତ ଜଡ଼ିତ, ରାଜ୍ୟର କୌଣସି ଜନସାଧାରଣଙ୍କର କିମ୍ବା କୌଣସି ଇନଷ୍ଟିଚ୍ୟୁସନର ଯେଉଁମାନେ ଆଫେକ୍ଟେଡ଼ ଲୋକ, ସେମାନଙ୍କ ସହିତ ଜଡ଼ିତ କୌଣସି ଇନଷ୍ଟିଚ୍ୟୁସନ୍ ହେଉ କିମ୍ବା ବ୍ୟକ୍ତି ହେଉ, ତାର ସପକ୍ଷରେ କୌଣସି ମତ ଦେବା ପୂର୍ବରୁ ପ୍ରଦେଶ କଂଗ୍ରେସ କମିଟିର ଷ୍ଟାଣ୍ଡ ଜାଣିବା ପାଇଁ ଚେଷ୍ଟା କରିବା କଥା ସବୁ ନେତା। କିଛି ଆମର ବଳିଷ୍ଠ ନେତା ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଭଲ କହିବେ ଆଉ ସେମାନେ ଯାହା କହିବେ ତାହା ପ୍ରଦେଶ କଂଗ୍ରେସ କମିଟି କହିବ। ତେଣୁ ଯୋଗସୂତ୍ର ଯଦି ସିନିୟର ଲିଡରମାନଙ୍କ ଭିତରେ, ପ୍ରଦେଶ କମିଟି ଭିତରେ ରହେ ଠିକ୍, ତାହେଲେ ପ୍ରଦେଶ କମିଟି ତରଫରୁ ବି ଭୁଲ ଷ୍ଟେଟମେଣ୍ଟ ହେବ ନାହିଁ କିମ୍ବା ବ୍ୟକ୍ତି ବିଶେଷମାନଙ୍କ, ନେତାମାନଙ୍କ ତରଫରୁ ବି ଭୁଲ କିଛି ହେବ ନାହିଁ। ଆଉ ନିକଟରେ ଯେଉଁ ଡିଫରେଣ୍ଟ ଷ୍ଟେଟମେଣ୍ଟ ଗୁଡ଼ାକ କିଛି ଦେଖାଗଲା ପାର୍ଟି ଲାଇନ୍ ବାହାରେ, ସେଇଟା ବ୍ୟକ୍ତିଗତ ଲାଇନ୍ ବୋଲିକରି ଆମକୁ ଯେମିତି କହିବାକୁ ନ ପଡ଼େ, ମାନେ that amounts to disciplinary action. ତେଣୁ ମୋର ସମସ୍ତଙ୍କୁ ଦଳର ଅଧ୍ୟକ୍ଷ ହିସାବରେ, ଗୋଟେ ବ୍ୟକ୍ତି ମୁଁ ନୁହଁ, ଗୋଟେ ସଂଗଠନର ପ୍ରମୁଖ ଦାୟିତ୍ୱବାନ ବ୍ୟକ୍ତି, ସଂଗଠନ ଜବାବଦାୟୀ। ଏଠି କିଏ କ'ଣ ଷ୍ଟେଟମେଣ୍ଟ ଦେଲେ, ଏଆଇସିସିରୁ ମୋତେ ଆସୁଛି, ଡାଇରେକ୍ସନ୍ ଆସୁଛି, ଏଆଇସିସି କଂଗ୍ରେସ ପାର୍ଟିର ମୂଳ ଅଛି। ତେଣୁ କେଉଁଠି କଂଗ୍ରେସ ପାର୍ଟିର, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଚିନ୍ତାଧାରା ଏବଂ ବିଭିନ୍ନ ନୀତି ସମ୍ପର୍କରେ, ଇନକ୍ଲୁଡ଼ିଂ ଫରେନ୍ ପଲିସି ସମ୍ପର୍କରେ, ଇନକ୍ଲୁଡ଼ିଂ ନେବରିଂ କଣ୍ଟ୍ରିମାନଙ୍କ ସମ୍ପର୍କରେ ଆମର କ'ଣ ଷ୍ଟାଣ୍ଡ ରହିବା କଥା, ସେସବୁ ଜିନିଷରେ କ୍ଲାରିଟି ରଖିକି ଷ୍ଟେଟମେଣ୍ଟ ଦେବା କଥା। ସମସ୍ତ ଲିଡରମାନଙ୍କୁ ମୋର ଯଥେଷ୍ଟ ସମ୍ମାନ ଅଛି, ସମସ୍ତେ ମୋର ନମସ୍ୟ ଏବଂ ସମସ୍ତଙ୍କର ଆବଶ୍ୟକତା ଦଳରେ ଅଛି। ମୁଁ ତାଙ୍କ ଉପରେ କୌଣସି ପ୍ରିଭେଲ୍ କରିବା ପାଇଁ ଚାହୁଁନି। ଦଳକୁ ନେଇକି ସମସ୍ତେ ସବୁ ପ୍ରକାର ଷ୍ଟେଟମେଣ୍ଟ ଦେବାର ଆବଶ୍ୟକତା ରହିଛି। ତେଣୁ ଆମ ଭିତରେ ଯଦି କୋଅର୍ଡ଼ିନେସନ୍ ରହେ ଷ୍ଟେଟମେଣ୍ଟ ଦେବାରେ, ତାହେଲେ ସମସ୍ତେ ଷ୍ଟେଟମେଣ୍ଟ ଦେଇପାରିବେ। ଏମିତି କିଛି ଜରୁରୀ ନାହିଁ ଯେ ଷ୍ଟେଟମେଣ୍ଟ ଦେବା ପାଇଁ ମୋଠୁ ବଡ଼ ନେତାମାନଙ୍କୁ ସ୍ପୋକ୍ସମ୍ୟାନ୍ ହେବାକୁ ପଡ଼ିବନି, ଯେ not necessary.
ବ୍ୟକ୍ତିଗତ ମତକୁ ଗଣମାଧ୍ୟମ ଦଳ ମତ କହିକି ଚଲେଇବାର ଆମେ
ଆମେ ଚଲେଇ ପାରିବୁ, ହଁ। ତେଣୁ ଆଗରୁ କହିଦେଲେ, ଆଗରୁ ଆମକୁ କହିକି ଆମେ ଏଇଟା କହୁଛୁ ବୋଲି କହିଦେଲେ, ଆମେ ଠିକ୍ ଅଛି, କହନ୍ତୁ ଆପଣ, ଆମେ ସେଇଟା ପାର୍ଟି ଲାଇନ୍ କହିବ, ସେଇଟା କହିବୁ। ତେଣୁ ଆମେ ଗୋଟେ ଲାଇନ୍ ନେବୁ ଯେଉଁଦ୍ୱାରା ଆମ ଦଳର ନେତା, ବଡ଼ ନେତାମାନଙ୍କର ଲାଇନ୍ ବି ଯାହା ହେବ, ଆମର ଲାଇନ୍ ବି ସେୟା ହେବ।
ଶୃଙ୍ଖଳା ନ ମାନିବେ ଯଦି କାର୍ଯ୍ୟାନୁଷ୍ଠାନ?
ନା, ମୁଁ ସେତେ କଠିନ କଥା କହିବା ପାଇଁ ଚାହୁଁନାହିଁ। ଯେଉଁଟା ଦଳ ପାଇଁ ଭଲ ହେବ, ସେଇଟା ସମସ୍ତେ କରିବେ ବୋଲି ମୁଁ ଆଶା କରୁଛି। Thank you.
ଗୋଟେ ଶୃଙ୍ଖଳିତ ଦଳ ଚାଲିବା ପାଇଁ
ଗୋଟେ ଶୃଙ୍ଖଳାରେ ଦଳ ଚାଲିବ। ଶୃଙ୍ଖଳା ଯେକୌଣସି ପରିସ୍ଥିତିରେ ନିଶ୍ଚିତ ଭାବରେ ପାର୍ଟିରେ ରେଷ୍ଟୋର କରିବାର ରେସ୍ପନ୍ସିବିଲିଟି ମୋର।
ଗୋଟେ କଂଗ୍ରେସ ବିଚାରଧାରାର ଉର୍ଦ୍ଧ୍ୱରେ ବି ଅନେକ ବୟାନ ଆମେ ଦେଖୁଛୁ। କଂଗ୍ରେସ ଗୋଟେ ସ୍ୱତନ୍ତ୍ର
ହେବା କଥା ନୁହଁ, ହେବା କଥା ନୁହଁ। ସେଥିପାଇଁ ତ ମୁଁ କହୁଛି ଏଇଟା ସ୍ୱତନ୍ତ୍ର। କାରଣ ଗୋଟେ ଦଳର ପରିଧି ଭିତରେ ଅଛ ଆଉ ଦଳ ଆପଣଙ୍କୁ ସମ୍ମାନ କରୁଛି ଦଳର ସଦସ୍ୟ ଏବଂ ଜିମ୍ମେଦାର ବ୍ୟକ୍ତି ବୋଲିକିରି, ଆପଣ ଦଳକୁ ମାନିକି ଚାଲନ୍ତୁ, ନହେଲେ ପଚାରିକି କେଉଁଠି ଷ୍ଟେଟମେଣ୍ଟ ଦେବା ପାଇଁ କାହାକୁ ମନା ନାହିଁ। ପ୍ରତ୍ୟେକ କଂଗ୍ରେସ ଲୋକ ଷ୍ଟେଟମେଣ୍ଟ ଦେଇପାରିବେ, but should follow the line of the party.
କାର୍ଯ୍ୟାନୁଷ୍ଠାନ ନେବେ କି ଯଦି କିଏ ଭୁଲ କଲେ, ବାରମ୍ବାର ଭୁଲ କରୁଥିବେ ଆପଣ?
ମୁଁ କହୁଛି, ଆମେ ଚେଷ୍ଟା କରୁଛୁ, ଦେଖିବା କ'ଣ ହେବ।
स्कूल को केवल क्लासरूम, लैब्स और फील्ड से ना चुनें। स्कूल का निर्णय बहुत सोच समझ कर लेना चाहिए। स्कूल की परख उसके उसूलों और उसे चलाने वालों की मंशा से होती है।
Krishna Vikas Group of Institutions.